ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତର ବିଛଣାପଲ୍ଲୀ ଗ୍ରାମରେ ନୂତନ ଭାବେ ଗଢ଼ି ଉଠିଥିବା ବାଲାଜି ୟୁଥ୍ କ୍ଲବ ପକ୍ଷରୁ ଗ୍ରାମରେ ପରିମଳ ବ୍ୟବସ୍ଥାକୁ ସଜାଡ଼ିବାକୁ ନେଇ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ୟୁଥ୍ କ୍ଲବର ପ୍ରାୟ 40 ଜଣ ଯୁବକ ଏକତ୍ରିତ ହୋଇ ସକାଳ 7ଟା ଠାରୁ 10ଟା ପର୍ଯ୍ୟନ୍ତ 3 ଘଣ୍ଟା ଶ୍ରମଦାନ କରି ଗ୍ରାମର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱ, ମନ୍ଦିର, ସ୍କୁଲ ପରିସର ସଫେଇ କରିଥିଲେ। ସେହିପରି ଗ୍ରାମର ଉଭୟ ପାର୍ଶ୍ୱରେ ଦୁଇଟି ଡଷ୍ଟବିନ୍ ବ୍ୟବସ୍ଥା କରି ଗ୍ରାମବାସୀମାନଙ୍କୁ ସେଥିରେ ଅଳିଆ ପକାଇବାକୁ ପରାମର୍ଶ ଦେଇଛନ୍ତି। ୟୁଥ୍ କ୍ଲବ ଉପଦେଷ୍ଟା ପି ପରମେଶ୍ୱର ରାଓ, କେ ଗୋବିନ୍ଦ ରେଡ୍ଡି, ସଭାପତି ବି ବିଭୁ ପ୍ରସାଦ ରାଓ, ସମ୍ପାଦକ ଜି ସନ୍ତୋଷ ରାଓ, କୋଷାଧ୍ୟକ୍ଷ ପି ନରେଶ ସ୍ୱାମୀ, ସଦସ୍ୟ ଆଶିଷ ମହାରଣା, କେ ଉମାକାନ୍ତ ରାଓ, ବିନୟ କୁମାର ସିଂ, କେ ପ୍ରଦୀପ ରେଡ୍ଡି, ଆର୍ ସଚଦେବ ରେଡ୍ଡି ପ୍ରମୁଖଙ୍କ ସହ ଅନ୍ୟମାନେ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶେଷରେ ଗ୍ରାମରେ ରହିଥିବା ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମାଜସେବୀ ଉମାକାନ୍ତ ବେହେରା ଯୋଗଦେଇ ନୂତନ ଭାବେ ଆତ୍ମପ୍ରକାଶ ପାଇଥିବା ୟୁଥ୍ କ୍ଲବ କର୍ମକର୍ତ୍ତା ଓ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇ ସେମାନଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ ଆଗାମୀ ଦିନମାନଙ୍କରେ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମମାନ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। Bureau report, OB news.